କାଗେ କହିବି ମୁଁ, ବୁଝିବ କେ ମୋ ମନର ବ୍ୟଥା। କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା। ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା। ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା। ଭିନ୍ନ ମୋ ମଣିଷ ଆଉ ଭିନ୍ନ ମୋର କଥା। ଭିନ୍ନ ମୋ ମଣିଷ ଆଉ ଭିନ୍ନ ମୋର କଥା। ଭିନ୍ନ ମୋ ମଣିଷ ଆଉ ଭିନ୍ନ ମୋର କଥା। ଭିନ୍ନ ମୋ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନିଆରା ମଞ୍ଚକୁ। କଳିଙ୍ଗ ଟିଭିର ଏକ ପରିକଳ୍ପନା ଆଉ କାଦମ୍ବିନୀ ମିଡ଼ିଆର ପ୍ରସ୍ତୁତି, ଯାହା କେବଳ ଆଉ କେବଳ ଆମମାନଙ୍କ ପାଇଁ, ଯେଉଁଠି ଆମେମାନେ କହୁ ଆମମାନଙ୍କର କଥା ଆଉ ବ୍ୟଥା, ଆପଣଙ୍କ ଆଗରେ ବଖାଣିଥାଉ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତର ସଂଘର୍ଷମୟ ସମୟ ଏବଂ ସଫଳତାର କାହାଣୀ। ଆଜି ମଧ୍ୟ ଏହି ମଞ୍ଚ ଉପରେ ଏମିତି ଜଣେ ଅତିଥି, ଯିଏ ସୁଦୂର ଗୁଣପୁରରୁ ଆସି ପହଞ୍ଚିଛନ୍ତି ଏଠି। ସାରା ବିଶ୍ୱରେ ପ୍ରଥମ ଥର ପାଇଁ 70 ଜଣ କିନ୍ନର, ଯିଏକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ଗର୍ଭବତୀ ମହିଳା ଏବଂ ନୂଆ ଶିଶୁମାନଙ୍କ ପାଇଁ କାମ କରୁଛନ୍ତି ଏବଂ ତାଙ୍କର ଯିଏ ନେତୃତ୍ୱ ନେଇଛନ୍ତି ରାୟଗଡ଼ା ଜିଲ୍ଲାରେ, ସେ ଆଉ କେହି ନୁହନ୍ତି, ଆମମାନଙ୍କର ପ୍ରିୟ ପିଙ୍କି। ପିଙ୍କି, ଆଜିର ଏହି ପ୍ରୋଗ୍ରାମରେ ଆପଣଙ୍କୁ ସ୍ୱାଗତ। ଆମେମାନେ ସମସ୍ତେ ଗର୍ବିତ ତମ ପାଇଁ, ଯିଏ କେବଳ କିନ୍ନରମାନଙ୍କ ପାଇଁ ନୁହେଁ, ଅସହାୟ ମହିଳା, ବୃଦ୍ଧା, ଛୋଟ ଛୋଟ ପିଲାମାନେ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। କେବଳ ଯେ 70 ଜଣ କିନ୍ନରଙ୍କ ପାଇଁ ଚାକିରି କଥା ନୁହେଁ, ସାରା ଓଡ଼ିଶାରେ ପ୍ରଥମ କିନ୍ନର ଯିଏ ବ୍ୟାଙ୍କରୁ ଲୋନ୍ ଆଣି ନିଜେ ତିଆରି କରିଛନ୍ତି ଗୋଟେ ହୋଟେଲ। ସବୁ ଜିନିଷକୁ ପଦାରେ ପକାଇ କିନ୍ନରମାନଙ୍କର ଚିରାଚରିତ ଜୀବନଶୈଳୀଠୁ ଟିକେ ଅଲଗା ହେଇ ତିଆରି କରିଛୁ ତମେ ତମ ନିଜ ପାଇଁ ଏକ ସୁନ୍ଦର ଆଉ ସୁରକ୍ଷିତ ପୃଥିବୀ। ରାୟଗଡ଼ା ଭଳି ଗୋଟେ ଜିଲ୍ଲା, ରାୟଗଡ଼ାର ଗୁଣୁପୁର ବ୍ଲକ, ବାପା ଲକ୍ଷ୍ମୀକାନ୍ତ ମହାପାତ୍ର, ମା ସରୋଜିନୀ ମହାପାତ୍ର, 8ଟା ଭାଇ, 6ଟା ଭଉଣୀ, ତା ଭିତରେ ପୁଣି ତମେ 6 ନମ୍ବର। କ'ଣ ଥିଲା ତମ ପିଲାବେଳ?
ଆକ୍ଚୁଆଲି ମୁଁ ବହୁତ ଗର୍ବିତ ମୋ ପରିବାର ପାଇଁ, ଯାହାକି ଦେଖ ଆମ କିନ୍ନର ଭାଇ ଭଉଣୀମାନଙ୍କୁ ଘରେ ସେମାନଙ୍କୁ ପ୍ରଶ୍ରୟ ଦେଉନାହାନ୍ତି, ଯାହାଫଳରେ ସେମାନେ ବାହାରେ ରହିକରି ତାଙ୍କର ଚିରାଚରିତ ତାଙ୍କ ଜୀବନକୁ ତାଙ୍କେ ସୃଷ୍ଟି କରୁଛନ୍ତି। କିନ୍ତୁ ମୋ ଘର ମୋତେ ବହୁତ ସପୋର୍ଟ ଦେଇଛନ୍ତି, ଯାହାକି ଦେଖନ୍ତୁ ଗୋଟେ ଆଦିବାସୀ ଅଞ୍ଚଳରେ, ଯେଉଁକି ଟ୍ରାଇବାଲ୍ ଏରିଆରେ ମୋ ଭଳିଆ ଗୋଟେ ମାଇଚିଆ ଜନ୍ମ ହେଇଛି ସେ ଘରେ, କିନ୍ତୁ ମୋ ଘରେ ସେଇ ଘୃଣାଭାବ କାହାର ବି ନାହିଁ। ଭାଇ ଟିକେ ଇଏ କରନ୍ତି, କ'ଣ ପାଇଁ ଏମିତି ହେଉଛୁ, କ'ଣ ଦରକାର ଅଛି, ପୁଅଟା ପୁଅ ଭଳି କାହିଁକି ରହୁନୁ। ତ ମୁଁ ଦିନେ କହିଲି, ମୁଁ ପୁଅ ଜନ୍ମ ହେଇଛି କିନ୍ତୁ ମନ ତ ମୋର ଝିଅ ହେଇଯାଇଛି, ମୁଁ ଏଥିରେ କ'ଣ କରିବି ବୋଲି ମୁଁ ତାକୁ ଜବାବ ଦେଇଥିଲି। ଆଉ ମା ବହୁତ ଭଲ ପାଆନ୍ତି ମୋତେ, ମା ବହୁତ ଭଲ ପାଆନ୍ତି। ବାବା ବି ବାହାରେ ଶୁଣନ୍ତି, ପୁଅ ତୁମର ଏମିତି କ'ଣ ହେଉଛି, ଫ୍ୟାନ୍ସି ଡ୍ରେସ୍ ଯାଇ କରୁଛି ସ୍କୁଲରେ, ମାଇକିନା ଭେଷ ପଡ଼ୁଛି କ'ଣ ଏମିତି, ମାନେ ଅଫିସ୍ ଷ୍ଟାଫ୍ ସବୁ କୁହନ୍ତି। ବାବା ଟିକେ ଚିଡ଼ନ୍ତି, କିନ୍ତୁ ବହୁତ ବି ଭଲ ପାଆନ୍ତି ଆନ୍ତରିକ ସହିତରେ।
ପରିବାରରେ 14 ଜଣ ଛୁଆ, ଏତେ ବଡ଼ ପରିବାରକୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ତା ଭିତରେ ତମେ ପୁଣି ଟିକେ ନିଆରା। ତମର ଯତ୍ନ, ତମ ଉପର, ତମର ହାବଭାବକୁ ଦେଖିକି ତମ ଉପରେ ଗାଇଡ଼, ଏଗୁଡ଼ା ସବୁ କିଏ କରୁଥିଲେ? ସ୍ପେସିଆଲି କୌଣସି କେୟାର ନେଉଥିଲେ?
ମୁଁ ଯେତେବେଳେ ସପ୍ତମ ପଢ଼ୁଥିଲି ସେ ସମୟରେ ମାଆଙ୍କର ଇଏ ହେଇଗଲା। ବର୍ଷ କାଳ ମୁଁ ଗୋଟେ ଏନସେଟ୍ ହେଇକି ରହିଲି, ମାନେ କ'ଣ ଏମିତି ହେଇଗଲା। ମୋ ମା ବହୁତ ଭଲ ପାଆନ୍ତି, ଯେତେବେଳେ ବି ରାତି ଶୋଇବା ସମୟ ମୋତେ ହିଁ ଡାକନ୍ତି, ଜଟିଆ ଆଇଲୁ ଟିକେ ଗୋଡ଼ ଚିପି ଦେବୁ। ମା ଯେତେବେଳେ ମୋତେ ଆଦେଶ ଦେବେ ମୁଁ ଯେତେବେଳେ ଶୁଏ, ରାତି 11ଟା 12ଟା ହିଁ ତାଙ୍କର ଗୋଡ଼ ଚିପିକି ବସିଥାଏ।
ତମେ ପରିବାର ଭିତରେ ଟିକେ ନିଆରା ଥିଲ।
ହଁ।
ଏତେ ପିଲାଙ୍କ ଭିତରେ ତମେ ବାରି ହେଇ ପଡ଼ୁଥିବ ନିଶ୍ଚିତ।
ହଁ, ନିଶ୍ଚିତ, ବହୁତ ବାଦ ହେଇକି ପଡ଼ୁଥିଲି।
ସେଥିପାଇଁ ମାଆଙ୍କର ତମ ଚାଲିଚଳନ ବ୍ୟବହାର ଲାଗି ଦୁଃଖିତ ନା ମାଆଙ୍କର କୌଣସି ସ୍ପେସିଆଲି କେୟାର ଥିଲା ତମ ପାଇଁ, ସେଇଥିଲାଗି ସେ କେବଳ ରାତିରେ ଡାକୁଥିଲେ କି ମୋ ପାଖରେ ତୁ ବସେ, ତୁ ମୋ ପାଖରେ ଶୁଅ, ମୋ ଗୋଡ଼ ଚିପି ଦେ?
ହଁ, ସେତିକି କେୟାର ନେଉଥିଲେ ମୋର ସିଏ। ମୁଁ ନ ଖାଉଥିଲେ ବି ସେ କାହିଁକି ପୁଅଟା କୁଆଡ଼େ ଗଲା, ଅନ୍ୟ ଭାଇମାନେ ଏତେ ପଚାରନ୍ତି, କିନ୍ତୁ ମୋତେ ବହୁତ ଲାଇକ୍ କରୁଥିଲେ ମା।
ମା ତମର ସବୁଠୁ ଭଲ ବନ୍ଧୁ ଥିଲେ। ମାଆଙ୍କ ସହ ନିବିଡ଼ତା ବି ମଧ୍ୟ ତମର ଅଧିକା ଥିଲା। ହଠାତ୍ ମାଆଙ୍କର ଦେହାନ୍ତ ପରେ ଗୋଟେ ବର୍ଷ, ତମେ କହୁଥିଲ ଗୋଟେ ବର୍ଷ ପୁରା ଜାଣିପାରୁନଥିଲ କିଛି, ବହୁତ ଡିପ୍ରେସନରେ ଥିଲ। ହଠାତ୍ ପୁଣି କେମିତି ବ୍ୟାକ୍ କଲ, କେମିତି ନର୍ମାଲ ହେଲ, ଆଉ ସେଇ ସମୟର ବର୍ଷକର ଯେଉଁ ସିଚୁଏସନ୍ କ'ଣ ଥିଲା?
ସେଇ ସମୟରେ ସିଚୁଏସନ୍ ଆମର ଖାଇବାର ବହୁତ ଅଭାବ ଥିଲା ମା।
ବାପା ତ ଚାକିରି କରିଥିଲେ?
ଜଣେ ଚାକିରି କରୁଥିଲେ ସେତେବେଳେ। ପେନସନ୍ ତ 2000, ବାପା ତ ରିଟାୟାର କରିଦେଇଥିଲେ ମା ଏକ୍ସପାୟାର କଲା ବେଳକୁ। ଟଙ୍କା 2000 ଏତେ କୁଟୁମ୍ବ କେମିତି ଚଳିବ? ଖାଇବାର ଅବସ୍ଥା ବହୁତ ଶୋଚନୀୟ ଥିଲା ଆମମାନଙ୍କର।
କେମିତି ପାଠପଢ଼ା କମ୍ପ୍ଲିଟ୍ କଲ? କାହିଁକିନା ତମେ ଅଲରେଡ଼ି ବର୍ଷେ ପର୍ଯ୍ୟନ୍ତ ପୁରା ଡିପ୍ରେସନକୁ ପଳେଇଥିଲ।
ଆକ୍ଚୁଆଲି ଯେଉଁ ପାଠପଢ଼ା ସମୟରେ ବି ମୁଁ ମାନେ ଘରେ ନ କହିକିରି କାହା ମାନେ ଅନ୍ୟ ଯିଏକି ADW ଘରୁ ଯାଇକି ତାଙ୍କ ଘରୁ ଘାସ ମଧ୍ୟ ମୁଁ ଉପୁଡ଼େଇଛି। ଟଙ୍କା 50 ଟଙ୍କା 20 ଟଙ୍କା ମିଳିଲେ ମୋର ପାଠ ହେବ ବୋଲିକି ସେମିତିରେ ମୁଁ ପାଠ ପଢ଼ିଛି। ଯେତେବେଳେ ମୁଁ ମାଟ୍ରିକ ପରୀକ୍ଷା ଯେତେବେଳେ ଦେବାକୁ ଗଲି, ସେ ସମୟରେ ସମସ୍ତେ ସାର୍ମାନେ, ଆମ ସାଙ୍ଗମାନେ ସବୁ କହିଲେ, ଇଏ ଫେଲ୍ ହେଇଯିବ, ଆକୁ କ'ଣ ପାଠ ପଢ଼ୁଛି, ଇଏ ତ ମାଇଚିଆ। ସାର୍ମାନେ ବି ବହୁତ ଘୃଣା କରୁଥିଲେ, ଇଏ ପାସ୍ ହେଇପାରିବନି।
କାହିଁକି ତମେ ସ୍କୁଲରେ ରେଗୁଲାରିଟି ନଥିଲା?
ନା, ମାନେ ଆର୍ଥିକ ସମସ୍ୟା ଥିଲା ସେତେବେଳେ, ଫିଜ୍ ବାନ୍ଧୁ ନଥିଲି।
ଏଇସବୁ ଭିତରେ ଘାଣ୍ଟି ହେଇ ମା ଚାଲିଗଲା, ସ୍କୁଲର ପାଠପଢ଼ା ଏତେ ଡିଷ୍ଟର୍ବ, ଭଲ ପଢ଼ିବା ପାଇଁ ତମେ ଚେଷ୍ଟା କରୁଥିଲ, ସେଥିରେ ପୁଣି ମନୋବଳ ଭାଙ୍ଗି ଦେଉଥିଲେ ସହପାଠୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ। ତାପରେ ବି ତମେ ଦଶମ ପରୀକ୍ଷା ପାସ୍ କଲ। ଦଶମ ପରୀକ୍ଷା ପାସ୍ କଲା ପରେ ବାପା ମନା କରିଦେଲେ କଲେଜ ଯିବାକୁ। କ'ଣ ଥିଲା ସେ ଘଟଣା?
ଯେତେବେଳେ ମୁଁ ମାଟ୍ରିକ ପାସ୍ କଲି, ସାର୍ମାନେ ତ କହିଲେ ପାସ୍ ହେବନି। ମୋର ମୁନିଗୁଡ଼ା ସେଣ୍ଟର ଥିଲା ପରୀକ୍ଷା ଏକ୍ଜାମ୍ ହଲ୍ଟା। ଇଏ ପାସ୍ ହେବନି, ଆକୁ କାହିଁକି ଆମେ ଟେଷ୍ଟ ପାସ୍ କଲୁ?
ସାର୍ମାନେ ଏଇ କଥା କହୁଥିଲେ?
ହଁ, ଟେଷ୍ଟ କାହିଁକି ଆମେ ପାସ୍ କଲୁ, ଏ ଫେଲ୍ ହେଇଯିବ, ଆମ ସ୍କୁଲ ବଦନାମ ହେଇଯିବ। ତାଙ୍କୁ କହିଲି, ସାର୍, ମୁଁ ପାସ୍ ହେବାଟା ଗ୍ୟାରେଣ୍ଟି, ଆପଣ ଥରେ ମୋତେ ଚାନ୍ସ ଦିଅନ୍ତୁ। ନେହୁରାଇକି ଯାଇ କହିଥିଲି ତାଙ୍କୁ। ସେ ମୋର କଥା ଶୁଣିକି ମୋତେ ଟେଷ୍ଟଟାକୁ ପାସ୍ କରିଥିଲେ। କଲା ପରେ ମୁଁ ଯାଇକି ମୁନିଗୁଡ଼ା ପରୀକ୍ଷା ଦେଇଥିଲି। ମୁନିଗୁଡ଼ାରେ ମୁଁ ପାସ୍ ହେଇଥିଲି।
କେଉଁ ଡିଭିଜନରେ ପାସ୍ କଲ?
ଥାର୍ଡ଼ ଡିଭିଜନ ପାସ୍ କରିଥିଲି। ଆର୍ଥିକ ସମ୍ବଳ ବହୁତ ଖରାପ ଥିଲା ଆମମାନଙ୍କର। ନାନୀ ବହୁତ ଷ୍ଟ୍ରଗଲ୍ କରିକି ମୋତେ ନେଇକି ଜଏନ୍ କରିଛି, କିନ୍ତୁ ବାବା ମନା କରିଥିଲେ, ନା ମୋ ପାଖେ ପଇସା ନାହିଁ, ମୁଁ ପଢ଼େଇ ପାରିବିନି ବୋଲି କହିଥିଲେ। କିନ୍ତୁ ମୁଁ ବାବାଙ୍କୁ କହିଥିଲି, ବାବା ମୋତେ ପଢ଼ାଅ, ମୁଁ ଦେଖେଇବି କିଛି ଆପଣ ତୁମକୁ କରିକି ବୋଲି ମୁଁ ବାବାଙ୍କୁ କହିଥିଲି। ଆଉ ଯେଉଁ ନାନୀଙ୍କ ଲାଗି ମୁଁ ଆଜି +2 ମୋତେ ଜଏନ୍ କରିଛି, ତା ଲାଗି ମୁଁ +2 ବି ପାସ୍ କରିଛି। ତା ପାଇଁ ମୁଁ ବହୁତ ଗର୍ବିତ। ମୋ ନାନୀକୁ ମୋତେ ବହୁତ ମୁଁ ଏବେ ବି ଧନ୍ୟବାଦ ଦେଉଛି।
କୈଶୋର ଅବସ୍ଥାରୁ ପ୍ରାୟ ଟାଇମ୍ ଆମେ ଦେଖିଛୁ, ଏଇଠି ଆଲୋଚନା ମଧ୍ୟ ହେଇଛି, କ୍ଲାସ୍ 8 9 ବେଳୁ ପିଲାମାନଙ୍କର, ଏଇ ଯେଉଁ ଟ୍ରାନ୍ସଜେଣ୍ଡର ପିଲାମାନଙ୍କର ବେଶଭୂଷା, ଚାଲିଚଳନରେ ପରିବର୍ତ୍ତନ ହୁଏ। ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କର କ'ଣ ଥିଲା ବ୍ୟବହାର?
ସବୁ ମାଇଚିଆ ବୋଲି ଡାକନ୍ତି, ଏ ତମ ପୁଅ ପୁରା ଜଟିଆ, ପୁରା ମାଇଚିଆ ହେଇଗଲାଣି।
ମାଇଚିଆ ଶବ୍ଦଟା ମନ ଭିତରେ କେବେ ଗୋଟେ ଆନ୍ଦୋଳନ ସୃଷ୍ଟି କରିନି?
ହଁ, କରିଛି।
କିଏ ସେ ମାଇଚିଆ, କେମିତି ହେଇଥିବ, ବା କୌଣସି ମାଇଚିଆ ସହିତ କେବେ ଭେଟ ହେବା ପାଇଁ ଇଚ୍ଛା ହେଇନି?
ହଁ, ହେଇଥିଲା, କିନ୍ତୁ ମୁଁ ସେତେବେଳକୁ ଗୁଣପୁରରେ ମୁଁ ଏତେ ଯେମିତି ଜାଣିନଥିଲି ମୋ ଭଳିଆ ବନ୍ଧୁ ମୋତେ କିଏ ମିଳିବ ବୋଲି। ସପ୍ତମ କ୍ଲାସ୍ ପିରିୟଡ଼ରେ କେ ରାମ ବୋଲି ଗୋଟେ ପିଲା ସାଙ୍ଗ, ସିଏ ମୋ କ୍ୟାଟେଗୋରୀର ମାଇଚିଆ ଟାଇପ୍ର। ସେ କହିଲା, ଶିଶିର ଶୁଣେ ବୋଲା। ମୁଁ କହିଲି କ'ଣ ହେଲା? ନା ତୁ ମୋ ଭଳିଆ କି? ସେ ମୋତେ ପଚାରିଥିଲା। କହିଲେ ହଁ ବୋଲି ମୁଁ କହିଲି। କହିଲା ଆମ ଦୁଇ ଜଣଙ୍କ ସାଙ୍ଗ ବହୁତ ଥିଲା ହଁ, ମାନେ ଆଜ୍ଞା।
ସ୍କୁଲରେ। ସିଏ ବି ତମରି କ୍ଲାସମେଟ୍?
ସେ ସ୍କୁଲ ନ ଆସିଲେ ମୁଁ ଯିବାର ନାହିଁ।
ଏବେ କୋଉଠି ସେ?
ସେ ଏବେ ସେଲୁନ୍ କରି ବସିଛି ଗୁଣପୁରରେ।
ତମକୁ ଜାଣି ସାରିଲା ପରେ, ଏ ବେଶଭୂଷା ପରିବର୍ତ୍ତନ କଲା ପରେ?
ନା, ଏବେ ଆଉ କଥା ହଉନି ସିଏ ମୋ ସାଙ୍ଗରେ। ଦିନେ କହିଥିଲା ଯେ ସିଏ ହିଁ କହିଥିଲା ଯେ ମାଂସ ଖାଉଛୁ ବୋଲି ବେକରେ କ'ଣ ହାଡ଼ମାଳ ପକେଇବୁ କି? ସେଇଟା ମୋ ହୃଦୟ ବହୁତ ବାଧିଥିଲା।
ଆମେମାନେ ତ ବହୁତ ଭାଗ୍ୟବାନ, ନିଜକୁ ଏକ୍ସପ୍ରେସ୍ କରିପାରୁଛେ, ଦୁନିଆର ନାସ୍ତିକ ଲୋକମାନଙ୍କ ଆଗରେ ନିଜକୁ ପ୍ରୁଭ୍ କରିପାରିଛେ। ମା ଚାଲିଗଲା ପରେ ପିଙ୍କି, 3 ନମ୍ବର ଭଉଣୀର ବ୍ୟବହାର, ସାହାଯ୍ୟ ମାଠୁ ଆହୁରି ବଳିକି।
ତା ଭିତରେ ସେ ଛୋଟ ବୟସରେ ସିଏ ମଧ୍ୟ ତୁମକୁ ଭାଇ ହିସାବରେ ଦେଖୁଥିଲେ। କେତେବେଳେ କେମିତି ବୋଧ ହୁଏ ଅବଜର୍ଭ କରିଥିବେ କି ଇଏ ରଙ୍ଗ ମାଇଚିଆ ବା ବେଜୁ। ତାଙ୍କ ମନ ଭିତରେ କ'ଣ ଏବେ ପ୍ରତିକ୍ରିୟା ତୁମକୁ ଦେଖିଲା ପରେ?
ନା, ସେ ତ ବହୁତ ଖୁସି।
ଏ ଅବସ୍ଥାରେ ଦେଖିଲା ପରେ?
ବହୁତ ଖୁସି।
ସେତେବେଳେ ଜଟିଆ ଡାକୁଥିଲା କି ଶିଶିର ଡାକୁଥିଲେ?
ଏବେ ବି ସେଇ ଜଟିଆ ଡାକୁଛନ୍ତି। ଯଦି ବାହାର ଲୋକ କି ଯଦି କିଏ ଆଇବେ, ପିଙ୍କି ମ୍ୟାଡ଼ାମ୍ ଅଛନ୍ତି କି, ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ପିଙ୍କି ଡାକୁଛନ୍ତି ବୋଲି ସେ ଆସି କହୁଛି।
କେଡ଼େ ସୁନ୍ଦର କଥା ଦର୍ଶକ ବନ୍ଧୁ, ରାୟଗଡ଼ା ଭଳି ଜାଗାରେ ଗୁଣୁପୁର ବ୍ଲକ, ଆଉ ସେଠି ଏମିତି ବ୍ୟକ୍ତି ବିଶେଷ ନିଜ ପିଲାକୁ ଭଲରେ ବୁଝିପାରୁଛନ୍ତି। ଦେନ୍ ଭୁବନେଶ୍ୱର, କଟକ ମେଟ୍ରୋ ସିଟି, ସ୍ମାର୍ଟ ସିଟିରେ କାହିଁକି ନୁହଁ? ମୁଁ ତ ଶତ ପ୍ରଣାମ କରିବି ସେ ଭଉଣୀକି, ଭଉଣୀ ନୁହଁ ସେ ମାଆକୁ, ଯିଏ ନିଜର ମାନବିକତାକୁ, ସୁପ୍ତ ମାନବିକତାକୁ ଜାଗ୍ରତ କରିଛନ୍ତି ଆଉ ଏଇ ଭଦ୍ର ସମାଜର ମୁଖା ଖୋଲିଛନ୍ତି।
ସେତିକି ବି ନାହିଁ ମା, ଆମର ଏଣ୍ଟାୟାର ଫ୍ୟାମିଲି, ମୋ ଭାଉଜମାନେ ବି ମୋର ଚୁଟି ଏବେ ବି ବେଣୀ ପକେଇ ଦେଉଛନ୍ତି।
ଜାଣିଛି ରେ। ଆଉ ଯେତେବେଳେ
ତା ପାଇଁ ମୁଁ ବହୁତ ଗର୍ବିତ, ମୋ ଘର ପାଇଁ ମୁଁ ବହୁତ ଗର୍ବିତ।
ଯେତେବେଳେ ଗୁଣୁପୁର କି ରାୟଗଡ଼ା ଯାଉ, ସାଧନା ମା ଆଉ ମୁଁ ଆଖିରେ ଲୁହ ରହେନି। ରାସ୍ତାରେ ଆସିକି ଆଜି ବି ଖୋଜୁ ତମ ପରିବାରକୁ ଦେଖିଲେ, ଆମକୁ ତ ଦେଖିଲେ ସେମାନେ ଏତେ ରେସପେକ୍ଟ ଦିଅନ୍ତି। କେତେବେଳେ କ'ଣ ଖାଇବୁ ଭାଉଜମାନେ ଲାଗି ପଡ଼ିଥାନ୍ତି, ବାଟରେ ବି କ'ଣ ଖାଇବୁ ଲାଗି ପଡ଼ିଥାନ୍ତି, ଆଉ ତୋ ପାଇଁ କ'ଣ ନ କରୁଥିବେ। ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତି ପରିବାର ଦିଅନ୍ତୁ।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
କଲେଜରେ ଭଉଣୀ କି କାଳେ କିଏ ବ୍ଲାକମେଲିଂ କରିବେ ବା ଭଉଣୀର ଇଜ୍ଜତକୁ ରକ୍ଷା କରିବା ପାଇଁ ଭଉଣୀକି କେମିତି ଲୋକ ନ କୁହନ୍ତୁ ତୋ ଭାଇ ଗୋଟେ ମାଇଚିଆ ବୋଲି, ସେଥିପାଇଁ ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ସହ୍ୟ କରିକି ନିଜ ମନ ଭିତରେ ସବୁ କୋହକୁ ଚାପିକି ସଫଳ ହେଇଗଲ। +2 କଲେଜ ପରେ ପୁଣି ହଠାତ୍ କ'ଣ ହେଲା?
+2 ଯେତେବେଳେ ମୁଁ ପାସ୍ କଲି, କଲା ପରେ ଥରେ ମୁଁ ଗାଁ ଗହଳି ଯାଇକି ଠାକୁରାଣୀ ପର୍ବ ପୂଜା କରେ। ବେଜୁ ଆମର ସେପଟେ ବେଜୁମାନେ କରନ୍ତି।
ବେଜୁ ବୋଲି କ'ଣ କାହିଁ କହୁଥିଲେ?
ଆମର ସେପଟେ ଲାଙ୍ଗୁଏଜ ହେଉଛି ବେଜୁ। ପୁଅ ଅଂଶରୁ ଅଧା ଜାତ, ଝିଅ ଅଂଶରୁ ଜାତ।
ମାଇଚିମାନଙ୍କୁ।
ମାଇଚି ମାନଙ୍କୁ ବେଜୁ ଡାକନ୍ତି। ତ ମୋତେ ଡାକି ନେଇକି ମୁଁ ଯାଇଛି ଗୋଟେ ଗାଁକୁ ପୂଜା କରିବା ପାଇଁ। ସେଠି ଫାଷ୍ଟ ଦେଖା ହେଇଥିଲା ମୋହିନୀ ବୋଲିକିରି ଆମ କମ୍ୟୁନିଟିର। ସେ ଯେତେବେଳେ ଆସିଥିଲା ମୋତେ ଦେଖା କଲା, ମୁଁ କହିଲି ମୋତେ
ସେତେବେଳକୁ ବେଶ କ'ଣ ଥିଲା ତମର?
ମୁଁ ସେତେବେଳେ ଚୁଟି ଫୁଟି ଚଢ଼ିକି
ପ୍ୟାଣ୍ଟ ସାର୍ଟ?
ନା, ଲୁଙ୍ଗି ପିନ୍ଧୁଥିଲି, ଲୁଙ୍ଗି ଗୋଟେ ସାର୍ଟ ଗୋଟେ ପିନ୍ଧୁଥିଲି।
ଯୋଉଟା ପୁରା ଆମ ପଶ୍ଚିମ ଓଡ଼ିଶାରେ, ଯୋଉଟା ଆଗରୁ ଓଡ଼ିଶାରେ ମାଇଚିଆମାନଙ୍କୁ କୁହାଯାଉଥିଲା, ଗୋଟେ ଲୁଙ୍ଗି, ଗୋଟେ ଗାମୁଛା, ହାଫ୍ ଗଞ୍ଜି ଆଉ ବାଳ ଛାଡ଼ିବା।
ବାଳ ଛାଡ଼ିବା।
ୱାଓ।
ମୁଁ ଯେତେବେଳେ କୁମ୍ଭାରଠାକୁରାଣୀ ପର୍ବକୁ ଯାଇଥିଲି, ମୋ ସାଙ୍ଗ ଜଣେ ରମି ବୋଲିକିରି, ଯିଏ ବି ସେ ବି ମୋ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବଡ଼ ବହୁତ, ଯିଏକି କନକ ଦୁର୍ଗାଙ୍କର ମୁଖ୍ୟ ପୂଜକ ସିଏ ବି ଗୋଟେ ବେଜୁ। ତାଙ୍କର ମୋର ଯାଇଥିଲୁ ପୂଜା କରିବା ପାଇଁ। ସେ ସମୟରେ ଆମ କମ୍ୟୁନିଟିରୁ ଜଣେ ଦେଖା କରିଥିଲା ଆମକୁ ସେଇ ଗାଁରୁ, ମୋହିନୀ ବୋଲି।
ମୋହିନୀ।
ସେମାନେ ଆମ ସାଙ୍ଗେ ଦେଖା କରିବାକୁ ଡରୁଥିଲେ, ନା ଏମାନେ ଠାକୁରାଣୀ ପୂଜାରୀ, ଏମାନେ କ'ଣ ଝଡ଼ା ଫୁଙ୍କା କରିଦେବେ ବୋଲି।
ତମକୁ?
ହଁ, ଆମେ ତାଙ୍କୁ କରିଦେବୁ, ତାଙ୍କ ଭୟ ଥିଲା। ତ ମୁଁ ଦେଖିଲି ଆମ କମ୍ୟୁନିଟି ପିଲା, ମୁଁ ଜଣଙ୍କ ହାତରୁ ଖବର ଦେଲି, ସେ ଯେଉଁ ବାଳ ଛାଡ଼ିଛି, ଲୁଙ୍ଗି ପିନ୍ଧିଛି, ପାନ ଖାଉ, ତାକୁ ଡାକିବୁ ତ ଯା ବୋଲି। ତାକୁ ଡାକି ଆଣିଲା। ଆଣିଲା ପରେ କଥାବାର୍ତ୍ତା ଯାକ ମୁଁ କଲି, ତୋ ନାଁ କ'ଣ ଏମିତି କହିଲେ। ସେ କହିଲା ମୋ ନାଁ ମୋହିନୀ, ଆଉ ସେ ରାୟଗଡ଼ାରେ ଯାହାକୁ ପଚାରୁ ମୋହିନୀ ବୋଲି ସବୁ ଜାଣିବେ। ଏମିତିରେ ଆମେ ଦୁଇ ଜଣ ବହୁତ ଘନିଷ୍ଠ ହେଇଗଲା ଗୋଟେ ଦିନରେ। ଏମିତି ଘନିଷ୍ଠ ହେଇଗଲା, ଉଭୟ ବସିକି ଗୋଟେ ପାଖରେ ଖାଇଲୁ। ତ ସିଏ ମୋତେ ପ୍ରଥମେ ପରିଚୟ ଦେଇଥିଲା ଯେ ଆମର ଗୋଟେ ସଂଘ ଅଛି ରାୟଗଡ଼ାରେ, ମା ମାଝିଗୁରି CBO, community based organisation, ମା ମାଝିଗୁରି କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଗୋଟେ ସଂଘ ଅଛି, ଆଉ ଆମର ପ୍ରେସିଡେଣ୍ଟ ହେଉଛି ରେଶମା। ମୁଁ କହିଲି ରେଶମା ତା ନମ୍ବର ଦେବ ମୋତେ, ମୁଁ ମାଗିଲି। କହିଲା ହଁ ନମ୍ବର ଦେବି। ନମ୍ବର ଦେଲା। ମୁଁ ଦିନେ ଏମିତି ଫୋନ୍ କଲି, ନା ମୁଁ ତୁମ ସାଙ୍ଗେ ଦେଖା କରିବାକୁ ଚାହୁଁଛି, ଆଉ ଟିକେ କେବେ ମିଶିବ କୁହ, ମୁଁ ଆସିବି। ସିଏ ମୋତେ କହିଲା ଯେ ଆସନ୍ତା ମଙ୍ଗଳବାର ଦିନ ମାଝିଗୁରୁ ଯାତ୍ରା ହେଉଛି, ତୁ ଆସେ, ମୁଁ ତୋତେ ସେଠି ଦେଖା କରିବି। ମୁଁ ଘରେ ନ କହିକି ଧୀରେ ଧୀରେ ଛୁଇଁ ଯାଇଛି, ହେଇଯାଇଛି। ଦେଖା କଲି ପ୍ରଥମେ। ଦେଖିଲା ପରେ ମୁଁ ବହୁତ ଖୁସି ସେମାନଙ୍କୁ ଦେଖି।
ରାୟଗଡ଼ାରେ?
ରାୟଗଡ଼ାରେ। ନିଜକୁ ମୁଁ କ'ଣ ଭାବିବି, ଏମାନଙ୍କ ଭଳିଆ ମୁଁ ରହିବି ବୋଲି ଗୋଟେ ଷ୍ଟେପ୍ ହଁ, ଷ୍ଟେପ୍ ନେଲି ତାଙ୍କୁ ଦେଖି ମୁଁ ଷ୍ଟେପ୍ ଆଜ୍ଞା, ତାଙ୍କ ଗହଣରେ ରହିବି, ସେମାନଙ୍କୁ ମୁଁ ଇଏ କରିବି।
ତାଙ୍କୁ ଦେଖିକି? ତାଙ୍କରି ଭଳି ରହିବା ପାଇଁ। ରାୟଗଡ଼ାରେ ଦେଖା ହେଲା ସେମାନଙ୍କ ସାଙ୍ଗରେ, ତାପରେ କେମିତି କାମ ଆରମ୍ଭ ହେଲା?
ସେମାନେ ମୋତେ କହିଲେ ଯେ ଆମେ ଗୋଟେ CBO ଗଢ଼ିଛୁ। ବୋଲେ କ'ଣ ପାଇଁ ଗଢ଼ିଛୁ ଏଇଟା? ନା ଆମକୁ ଏମିତି ଯେଉଁଟାକି ମୁଁ କହିଲି କିଏ ଗଢ଼ିଛି ଏଇଟା ତ ମୁଁ କ୍ୱଶ୍ଚିନ୍ କଲି।
କାନ୍ତାକୁ ଆଉ ରେଶମାକୁ। ଏଇଟା କିଏ ଗଢ଼ିଛି? ନା, ପ୍ରଭାତ ଶତପଥୀ ସାର୍ ଜଣେ ଗଢ଼ିଛନ୍ତି ବୋଲି କହିଲେ। ମୁଁ କହିଲି, ପ୍ରଭାତ ଶତପଥୀ କିଏ? ମୁଁ କୋଶ୍ଚିନ୍ କଲି, ସିଏ ଆମ ଭଳିଆ ମାଇଚିଆ କି ବୋଲି ମୁଁ ପଚାରିଲି ତାଙ୍କୁ। ନାଇଁ ନାଇଁ, ସିଏ ଗୋଟେ ମାନେ ସିଏ ଗୋଟେ ପୁରୁଷ ଆଉ ସିଏ ଆମ ପାଇଁ ଗଢ଼ିଛନ୍ତି। ନାଇଁ, କ'ଣ ପାଇଁ ଗଢ଼ିଛନ୍ତି କିଛି ତାର ଜାଣିବାକୁ ପାଇଁ ମୋତେ ପଡ଼ିବ, ମୋତେ ନେବ ନା ସେ ସାର୍ଙ୍କ ପାଖକୁ? ମୁଁ ତାଙ୍କୁ କହିଲି, ହଁ ବୋଲି ମୋତେ ନେଇକି ଗଲେ। ତ ମୁଁ ଗଲି, ଗଲା ସମୟରେ ସାର୍ଙ୍କୁ ଦେଖା କଲି, ପ୍ରଭାତ ଶତପଥୀ ସାର୍ଙ୍କ ସାଙ୍ଗରେ। ତାଙ୍କେ ହେଉଛନ୍ତି ଇଓଏସ୍ର ଜଣେ ପ୍ରୋଜେକ୍ଟ ଡାଇରେକ୍ଟର।
ରାୟଗଡ଼ାର ଗୋଟେ ବହୁତ ବଡ଼, ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ NGO, ଯିଏ ଅଧିକାର ପାଇଁ କାମ କରନ୍ତି ଏବଂ ମାର୍ଜିନାଲାଇଜ୍ ସମ୍ପ୍ରଦାୟ ପ୍ରତି କାମ କରନ୍ତି।
ହଁ, ତାଙ୍କ ସାଙ୍ଗେ ଦେଖା କଲି। କଲା ପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍, ଏଇ NGOର କାମ କ'ଣ? ଏଇଟା ଯେଉଁ ଗଢ଼ିଛନ୍ତି ଏଇଟା କ'ଣ? ନା ନା ନାଇଁ ପିଙ୍କି, ଆକ୍ଚୁଆଲି ଏଇଟା ଗଢ଼ିଛୁ ତୁମର କମ୍ୟୁନିଟି କେମିତି ଷ୍ଟ୍ରେନ୍ଥେନ୍ କରିବା ଆଉ ସେମାନଙ୍କୁ କେମିତି ମୁଖ୍ୟ ସୂତ୍ରରେ ସାମିଲ କରିକି କେମିତି ଆଗକୁ ଆଣିବା।
ରାୟଗଡ଼ା ଭଳି ଗୋଟେ ଜାଗା ଯେଉଁଠି କିଛି କିନ୍ନର ଟ୍ରେନ୍ ବେଗିଂ ମଧ୍ୟ କରୁଥିଲେ, କିଛି କିନ୍ନର ମଧ୍ୟ ବଞ୍ଚିବା ପାଇଁ ଦେହ ବେପାର ବି କରୁଥିଲେ, ହଠାତ୍ ପିଙ୍କି କ'ଣ କଲା ଯେଉଁଥିରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ବ୍ୟାଙ୍କ ପିଙ୍କିକି ଲୋନ୍ ମଧ୍ୟ ଦେଲେ?
ଆକ୍ଚୁଆଲି ମା, ମୁଁ ଯେତେବେଳେ DRI loan, ଯେଉଁଟାକି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଫାଷ୍ଟ ମିଳିଥିଲା ମୋତେ, ବ୍ୟାଙ୍କରେ ମୋତେ 15,000 ଟଙ୍କା ପ୍ରଥମେ ଦେଇଥିଲେ। ମୁଁ କହିଲି, ସାର୍, ଆପଣଙ୍କୁ 6 ମାସ ଭିତରେ ମୁଁ ଏଇଟା ଆପଣଙ୍କୁ ପରିଶୋଧ କରିବି। 3 ମାସ ଯେତେବେଳେ ମୁଁ ସୁଝିଛି, ମୋତେ ରେଡ଼କ୍ରସ୍ ଫଣ୍ଡରୁ ଯିଏକି ଆମର ଯେଉଁ କଲେକ୍ଟର ଥିଲେ ପୁନମ ତାପସ କୁମାର ଗୁହା, ସିଏ 10,000 ମୋତେ ସାଙ୍କସନ୍ କରିଥିଲେ। ଏ 10,000 ଦେବା ସାଙ୍ଗେ ସାଙ୍ଗେ ମୁଁ ଯାଇକି ଲୋନ୍ରେ ପରିଶୋଧ କରିଦେଇଥିଲି। ତ ମୁଁ ସାର୍ଙ୍କୁ କହିଲି, ସାର୍, ମୋତେ ଟିକେ ଅଧିକ ଲୋନ୍ ଦେଇଦେବେ, ମୁଁ ଆପଣଙ୍କୁ 3 ବର୍ଷ ଭିତରେ ମୁଁ କ୍ଲୋଜ୍ କରିଦେବି ବୋଲି କହିଥିଲି। ତ ସିଏ କହିଲେ, ଲୋନ୍ ନେଇ କ'ଣ କରିବ? ନାଇଁ ସାର୍, ମୁଁ ଗୋଟେ ହୋଟେଲଟେ କରିବି, ଆଉ ଆପଣଙ୍କର ଦୟା ଥିଲେ ଯଦି ଦିଅନ୍ତୁ ମୋତେ। ତ ସେ କହିଲେ, ନା ପିଙ୍କି ଶୁଣ, ତମେ ସେମିତି ତ ଆମେ ଦେଇପାରିବୁନି, ଆଉ ତୁମକୁ ତମେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ କରିବାକୁ ପଡ଼ିବ ମୋତେ। ନା MSME ଅଫିସକୁ ଯିବ, ସେଠି 350 ଟଙ୍କା ବାନ୍ଧିବ, ତାଙ୍କେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ କରିଦେବେ। ତମେ ଯଦି 4 ଲକ୍ଷ ଟଙ୍କା କରିବ, ତୁମକୁ ଆମେ 3 ଲକ୍ଷ 50 ଦେବୁ। ତା ସଙ୍ଗେ ସଙ୍ଗେ ବି IT return 2 ବର୍ଷର କରିବାକୁ ପଡ଼ିବ।
ମୋର ଯାହା ମନେ ଅଛି ପିଙ୍କି, IT return ଆମମାନଙ୍କର ପ୍ୟାନ୍ କାର୍ଡ଼ ସବୁ ମେଲ୍ରେ ଥିଲା। IT return ଫର୍ମରେ ଟ୍ରାନ୍ସଜେଣ୍ଡରର କୌଣସି କଲମ ନଥିଲା। କେମିତି କଲ ସେ IT return?
Actually ମୋର ମେଲ୍ରେ ହିଁ IT ରିଟର୍ଣ୍ଣଟା ହେଇଛି।
ଆଗରୁ?
ଆଜ୍ଞା, IT ରିଟର୍ଣ୍ଣଟା। କିନ୍ତୁ ମୋର ପାସବୁକ୍ରେ ଟ୍ରାନ୍ସଜେଣ୍ଡର, ଆଧାର ଟ୍ରାନ୍ସଜେଣ୍ଡର, ଭୋଟ ପ୍ରୋଜେକ୍ଟ ଟ୍ରାନ୍ସଜେଣ୍ଡର।
Court affidavit ଦେଇକି ଟ୍ରାନ୍ସଜେଣ୍ଡର କରିଦେଇଛି।
ଟ୍ରାନ୍ସଜେଣ୍ଡର ମୁଁ କରିଦେଇଛି। ସେଇ ବିଶ୍ୱାସରେ, ସେଇ ଫେଥରେ ସେ ମୋତେ ଦେଇଥିଲେ 3,50,000 ଟଙ୍କା, ଯାହାକି ମୁଁ ଏବେ ଗୁଣପୁରରେ ଯେଉଁଟାକି ଏବେ କରିକି ଦେଖେଇଛି। ଆପଣ ବି ପାଦ ପକେଇଛନ୍ତି, ସାଧନା ମା ବି ମୋର ହୋଟେଲରେ ପାଦ ପକେଇଛନ୍ତି, ତା ପାଇଁ ମୁଁ ବହୁତ ଗର୍ବିତ।
ଏତେ ସବୁ ଜିନିଷକୁ ଇଜିରେ ହ୍ୟାଣ୍ଡେଲ୍ କରିଛି ପିଙ୍କି। ଆଜି ରାୟଗଡ଼ା ଗୁଣପୁରରେ ପିଙ୍କିକି କେବଳ କିନ୍ନର ସମାଜ ନୁହନ୍ତି, ସର୍ବସାଧାରଣ ଜାଗାରେ ସମ୍ମାନ ମିଳୁଛି। ଏବେ ରିସେଣ୍ଟଲି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି ରାୟଗଡ଼ା ସହର। ରାୟଗଡ଼ା ବ୍ଲକ ଗୁଣୁପୁର ବ୍ଲକରେ 65ରୁ ଉର୍ଦ୍ଧ୍ୱ କିନ୍ନରକୁ ମିଳିଛି ନିଯୁକ୍ତି। ଅଜିଜ ପ୍ରେମଜୀ ଗ୍ରୁପ୍ କିସ୍ର ମିଳିତ ସହାୟତାରେ ସଖା ଅର୍ଗାନାଇଜେସନ୍, ଓଡ଼ିଶାର ପ୍ରଥମ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍, ଯିଏ କିନ୍ନରମାନଙ୍କ ଦ୍ୱାରା ଆରମ୍ଭ ଏବଂ କିନ୍ନରମାନଙ୍କ ପାଇଁ କାମ କରେ ଏବଂ କିନ୍ନରମାନେ ମଧ୍ୟ କାମ କରନ୍ତି ସେ ଅର୍ଗାନାଇଜେସନରେ। ପ୍ରତ୍ୟେକ କିନ୍ନରକୁ 8,000 ଲେଖେ ଦରମା ଦିଆଯାଉଛି। ସେମାନେ ଗ୍ରାମାଞ୍ଚଳରେ ବୁଲିକି ପିଙ୍କି ନେତୃତ୍ୱରେ ଗର୍ଭବତୀ ମହିଳାମାନଙ୍କୁ ସଚେତନ କରାଉଛନ୍ତି ଏବଂ ଛୋଟ ଛୁଆମାନେ ସୁଷମ ଖାଦ୍ୟ କେମିତି ଖାଇବେ, ଗର୍ଭବତୀ ମହିଳା କେଉଁ ସମୟରେ କେଉଁ ମେଡ଼ିସିନ ଖାଇବେ, ନାଟକ ଆଉ ଡ୍ରାମା ମାଧ୍ୟମରେ ସଚେତନ କରାଯାଉଛି। କ'ଣ ସେ ପ୍ରୋଜେକ୍ଟ, କ'ଣ ଅନୁଭୂତି, ଲୋକମାନଙ୍କର ଆକ୍ସେପ୍ଟାନ୍ସ କେତେ ଅଛି?
ମୁଁ ତ ବହୁତ ଗର୍ବିତ। 2014 ମସିହା ଯେତେବେଳେ ସାଧନା ମା ଆଉ ମୀରା ମା ଫାଷ୍ଟ କରି ଯେଉଁ ରାୟଗଡ଼ାରେ ମୋତେ ପାଦ ପକାଇଥିଲେ, ସେ ସମୟରେ ମୋତେ କଥା ଦେଇଥିଲେ, ପିଙ୍କି, ଫାଷ୍ଟ ଆମେ ଆସିଛୁ ରାୟଗଡ଼ା, ଆମେ ଫାଷ୍ଟ ଗୋଟେ ପ୍ରୋଜେକ୍ଟ ଏମିତି ଦେବୁ ତୁମକୁ, ତମେ କରିକି ଇମ୍ପ୍ଲିମେଣ୍ଟ କରିକି ଆମକୁ ଦେଖେଇବ। ତା ପାଇଁ ମୁଁ ବହୁତ ଗର୍ବିତ ମୀରା ମା ଆଉ ସାଧନା ମା ପାଇଁ। ଯେଉଁ ପିଲା ମୋତେ କହିଥିଲା ମାଂସ ଖାଇକି ଆଜି ହାଡ଼ମାଳ ପକେଇକି ବୁଲିବୁନି, ସେଇ ପିଲାମାନେ ଆଜି ସେଇ ପ୍ରୋଜେକ୍ଟରେ କାମ କରୁଛନ୍ତି। ତା ପାଇଁ ମୁଁ ବହୁତ ଗର୍ବିତ।
ଯେଉଁଠି ସାଧାରଣ ପରିବାର ଲୋକମାନେ ନିର୍ଯାତନା ଦିଅନ୍ତି, ଘୃଣା କରନ୍ତି, ସେଠି ଯାଇକି ବେଜୁ ମାଇଚେମାନେ ବୁଝାଉଛନ୍ତି, ଏଇ ସମୟରେ ଏଇ ମେଡ଼ିସିନ ଖାଇବ, ଅଙ୍ଗନବାଡ଼ିକି ଯିବ, ANM ଆଶା ଦିଦି ସହିତ ଦେଖା କରିବ ଏବଂ ଦରକାର ପଡ଼ିଲେ ଆମକୁ ମଧ୍ୟ ଫୋନ୍ କରିବ। କ'ଣ ଅଛି ସେମାନଙ୍କର ବ୍ୟବହାର?
ନା, ଆମର ସେପଟେ ବହୁତ ଭଲ ବ୍ୟବହାର ଅଛି। ଆଉ ବେଜୁମାନଙ୍କୁ ବହୁତ ଲାଇକ୍ କରନ୍ତି।
ଏବେ ମଧ୍ୟ କରୁଛନ୍ତି?
ହଁ, ଏବେ ବି ଲାଇକ୍ କରୁଛନ୍ତି।
ଯଦି ଆଜି ଆମେ ରାୟଗଡ଼ା ଯାଇଛୁ, ରାୟଗଡ଼ାରେ କିଛି କରିବା ପାଇଁ ସୁଯୋଗ ପାଇଛୁ ଏବଂ ଯେଉଁ କଥା ଦେଇଥିଲୁ ତାହାକୁ ସଫଳ କରିଛୁ, ତାର ସବୁଠୁ ଅଧିକା ଶ୍ରେୟ ଯାଏ କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ତାର ଶ୍ରେୟ ଯାଏ ଅଜିଜ ପ୍ରେମଜୀ ଗ୍ରୁପକୁ। ପିଙ୍କି, ମୁଁ ଶୁଣିଛି ପରିବାରର ବୋଝ ପାଇଁ 14 ଜଣିଆ ପରିବାର ଭିତରେ ମା ବାପାଙ୍କ ପରେ 3 ନମ୍ବର ଭଉଣୀ ପରିବାରର ଦାୟିତ୍ୱ ନିଜ କାନ୍ଧରେ ନେଇଥିଲା। ଏବେ ଆଉ ଦୁଇ ପାଦ ଆଗେଇ ଯାଇଛି ପିଙ୍କି, ତା ସହିତ ତା କାନ୍ଧରେ ଆଉ 2 ଜଣ ମଣିଷଙ୍କର ଭାର ନେଇଛି, 2 ଜଣ ଭଣଜା ଭାଣିଜୀଙ୍କର। ସକାଳୁ ରାତି ଯାଏଁ ଏକ କରୁଛି କେମିତି ସେମାନଙ୍କୁ ଭଲ ମଣିଷ କରିବ। ସେଇ ଭଉଣୀ, ଯେଉଁ ଭଉଣୀକି ଜୀବନରେ ବହୁତ ଅଧିକା ଭଲ ପାଏ, ଭିଣେଇ ଚାଲିଗଲା ପରେ ସେ ଭଉଣୀକି ଖୋଜୁଛି, ପାଉନି, କିନ୍ତୁ ପିଲା ଦୁଇଟାଙ୍କୁ ପାଖରେ ରଖି ପାଠ ପଢ଼ଉଛି। ମୁଁ ତ କହିବି, ଯଦି ଏ କଥା ପିଙ୍କି ଏଠି ନ କହିବ, ସାରା ରାଜ୍ୟବାସୀ ଜାଣିବେନି, ପରିବାର ଜାଣିବେନି। ଆଉ ଯଦି ସେ ଭଉଣୀ କେଉଁଠି ଥିବ, ଆଟଲିଷ୍ଟ ସିଏ ଖୋଜିକି ଆସିକି ପହଞ୍ଚିବ ତା ଜଟିଆ ପାଖରେ।
ମୁଁ ସେତେବେଳେ ଛୋଟ ଥିଲି। ପଦମପୁର ଗ୍ରାମରେ ବାଲାଜୀ ସାହୁ ଘର ତାଙ୍କ ପ୍ରଥମ ପୁଅକୁ ବାହାଘର ଦେଇଥିଲେ। ଜୋଇଁ ଆଉ ମା ପୁଅ ଭିତରେ କ'ଣ ଗଣ୍ଡଗୋଳ ହେଇ ଜୋଇଁ ସୁଇସାଇଡ଼୍ କରିଦେଲେ।
ଭିଣେଇ?
ହଁ, ଭିଣେଇ ସୁଇସାଇଡ଼୍ କରିଦେଲେ। କଲା ପରେ ତାଙ୍କ ମା ମୋ ଭଉଣୀ ନାଁରେ ମିଛ ଅଭିଯୋଗ ଦେଲେ, ମା ଝିଅ ମିଶିକି ମାରିଦେଲେ। ମୋ ଝିଅ, ମୋ ଭାଣିଜୀ କହୁଥିଲେ 10 ବର୍ଷ ସେତେବେଳକୁ, ଭଣଜା ରହୁଥିଲା ଆମ ପାଖରେ। ଅଭିଯୋଗ କଲା ପରେ ଝିଅକୁ ନେଇଗଲେ ସୁଧାର, ମାଆକୁ ନେଇଗଲେ ଭିତରକୁ, ଜେଲକୁ ନେଇଗଲେ।
ଜେଲକୁ।
ମାନେ ସେଇ ପରିସ୍ଥିତି ମା ଦେଖି ମାନେ ମୁଁ କିଛି କହିପାରୁନି। ମାନେ ଯେଉଁଦିନ ଜୋଇଁଙ୍କର ସୁଇସାଇଡ଼୍ ହେଇଛି, ସେଇ ପରିସ୍ଥିତିରେ ମୁଁ କହିପାରିବିନି। ଛୋଟ ଭାଣିଜୀ ମୋର ହାତ ଧରି ଦେଉଛି, ମାମୁଁ ମୋର ଦୋଷ ନାହିଁ, ମୋ ଦୋଷ ହେଲେ ମୋତେ ନିନ୍ଦା କରୁଛନ୍ତି, ମୋ ଜେଜେମା ମୋ ଜେଜେ ଲୋକ। ମୁଁ ତାକୁ ଗୋଟେ କଥା କହିଲି, ବା ଧର୍ମର ଜୟ ଜଗିଦେ, ଏମାନଙ୍କ ପାଖେ ପଇସା ଅଛି, ଏମାନେ ଯାହା କହିଲେ ଆମେ ଚୁପ୍ ହେଇକି ରହିବା, କାହିଁ ଆମେ ଗରିବ। ତାକୁ ସ୍ୱଧାର ଦେଇଯାଇଥିଲେ, ଫାଇଟ୍ କରି ତାକୁ ନେଇ ଆସିଲି, ଭାଣିଜିକି ଆଣିକି ଘରେ ରଖିଛି, ଭଣଜାକୁ ମଧ୍ୟ ପାଖରେ ରଖିଛି। କିନ୍ତୁ ସେଇଦିନଠୁ ଆମ ଭଉଣୀ କୁଆଡ଼େ ଯାଇଛି, ତାକୁ ବି ଜେଲରୁ ବାହାର କଲୁ, ବେଲରୁ ଆଣିକି। ଏମିତି କ'ଣ ହେଇଛି ଯେ ସେଇଦିନଠୁ ମୋ ଭଉଣୀ ମୋତେ ଦେଖାଯାଉନି, ଉଚିତ ନ୍ୟାୟ ବି ମିଳୁନି ଯେ ସେ ମୋ ଭଣଜା ଭାଣିଜୀ କେମିତି ପଢ଼ିବେ, କେମିତି ଖାଇବେ, କେମିତି ରହିବେ।
କିନ୍ତୁ ପିଙ୍କି ନିଜ ଖର୍ଚ୍ଚରୁ ବାହାର କରିକି ଭାଣିଜୀ ଭଣଜାଙ୍କର ଦାୟିତ୍ୱ ନେଇଛି, ମଣିଷ କରିବ ବୋଲି ପ୍ରତିଜ୍ଞା ମଧ୍ୟ କରିଛି। କାନ୍ଦିବାର କିଛି ନାହିଁ ପିଙ୍କି, ଧର୍ମର ଜୟ ହେବ ନିଶ୍ଚିତ। ଯଦି ଆମେ ନିର୍ଦ୍ଦୋଷ, ନିହାତି ଭାବରେ ଆମେ ଖଲାସ ହେବା ଏବଂ ଉପଯୁକ୍ତ ନ୍ୟାୟ ପାଇବା। ଏବଂ ମୁଁ ଅନୁରୋଧ କରିବି, ଯଦି ମୋତେ ଦେଖୁଥିବ ସେ ଭଉଣୀ, ଶୀଘ୍ର ଘରକୁ ଫେରିକି ପଳେଇ ଆସିବ। ପିଲା ଦୁଇଟା ଏବେ ବି ଅପେକ୍ଷା କରିଛନ୍ତି ଏବଂ ଆମେ ଉପଯୁକ୍ତ ଆଇନର ଦ୍ୱାରସ୍ଥ ହୋଇ ପିଲା ଦୁଇଟାଙ୍କ ପାଇଁ ଆମେ ଲଢ଼ିପାରିବା ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ଆମେ ଦେଖୁଥିଲେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଭିକ ମାଗନ୍ତିନି, ଯେଉଁମାନେ ରାସ୍ତା ଉପରେ ଠିଆ ହୁଅନ୍ତିନି, କିନ୍ତୁ ନିଜର ଅଧିକାର ପାଇଁ, ପରିବାରର ଇଜ୍ଜତ ପାଇଁ, ନିଜର ଆଇଡେଣ୍ଟିଟି ପାଇଁ ସମାଜ ସହିତ ତାଳ ଦେଇ କଷ୍ଟ ହେଲେ ମଧ୍ୟ ନିଜକୁ ସଫଳ କରନ୍ତି ଏବଂ ସମାଜକୁ ଦେଖାଇ ଦିଅନ୍ତି ଆମେ ବି କାହାଠୁ କମ୍ ନୁହଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି, ନମସ୍କାର।
ସେ ଗତାନୁଗତିକ କିନ୍ନରଙ୍କଠାରୁ ଭିନ୍ନ ଓ ସ୍ୱାବଲମ୍ବୀ। ସେ ଜୀବନକୁ ନିଜ ସର୍ତ୍ତରେ ବଞ୍ଚିବାକୁ ନେଇଥିଲେ ନିଷ୍ପତ୍ତି। ସେ ହେଲେ ଶିଶିର ଓରଫ ପିଙ୍କି। ଗୁଣପୁର ଭଳି ଏକ ଛୋଟ ଜାଗାରୁ ବାହାରି ଆଜି ସେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିଛନ୍ତି। ଅବଶ୍ୟ କିନ୍ନର ବୋଲି ତାଙ୍କୁ ସମାଜର ତାଚ୍ଛଲ୍ୟ ସହିବାକୁ ପଡ଼ିଥିଲା, କିନ୍ତୁ ପରିବାରର ସ୍ନେହ ମମତା ତାଙ୍କୁ ବଞ୍ଚିବାର ଆଶା ଯୋଗାଇଲା। ଆଜି ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ନିରାଶ୍ରୟ ଲୋକଙ୍କୁ ବି ଚାକିରି ଦେଇପାରିଛନ୍ତି। ତାଙ୍କ ଜୀବନଯାତ୍ରା ଅଧିକ ସଫଳ ହେଉ, ଏହା ହିଁ କାମନା।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର।